ଭାସିଗଲା ଅସ୍ଥାୟୀ ଲୁହାପୋଲ। ଜଲାପୁଟ ଡ୍ୟାମରେ ପାଣି ଛାଡ଼ିବା ପରେ ଆନ୍ଧ୍ର ଓଡ଼ିଶାକୁ ସଂଯୋଗ କରୁଥିବା ଅସ୍ଥାୟୀ ଲୁହାପୋଲ ଭାଙ୍ଗି ଯାଇଛି। କୋରାପୁଟ ଜିଲ୍ଲାର ଜଲାପୁଟ ଗାଁକୁ ଆନ୍ଧ୍ରପ୍ରଦେଶର ସୀମାନ୍ତ ଗାଁ ଜଲାପୁଟକୁ ସଂଯୋଗ କରୁଛି ବ୍ରିଜ୍। ଗମନାଗମନ ବନ୍ଦ ହେବା ସହ ବିଦ୍ୟାଳୟ, ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ସୀମାନ୍ତ ଲୋକେ। ଯାତାୟାତ ପାଇଁ ଲୋକଙ୍କୁ ବିପଦ ସଂକୁଳ ଅବସ୍ଥାରେ ଏବେ ଯିବାକୁ ପଡ଼ିବ। ଘଟଣାସ୍ଥଳରେ ଆନ୍ଧ୍ର ପ୍ରଶାସନିକ ଅଧିକାରୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିବା ବେଳେ କୋରାପୁଟ ଜିଲ୍ଲା ପ୍ରଶାସନର ଦେଖା ନାହିଁ, ଯାହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୂର୍ବରୁ 1999 ମସିହାରେ ଏଠାରେ ଥିବା ସ୍ଥାୟୀ ପୋଲ ଜଲାପୁଟ ଜଳଭଣ୍ଡାରରୁ ପାଣି ଛାଡ଼ିବା ପରେ ଧୋଇ ହୋଇଯାଇଥିଲା। ମରାମତି କରି ପୁଣି ଯାତାୟାତ ସ୍ୱାଭାବିକ ହୋଇଥିବା ବେଳେ 2006ରେ ପୁଣି ଥରେ ଧୋଇଗଲା। ପରବର୍ତ୍ତୀ ସମୟରେ ଆନ୍ଧ୍ର ପ୍ରଶାସନ 8 ଲକ୍ଷ ଟଙ୍କା ବ୍ୟୟରେ ଅସ୍ଥାୟୀ ଲୁହାପୋଲ ନିର୍ମାଣ କରିଥିଲେ। ତେବେ ଗତକାଲି ଜଳଭଣ୍ଡାର ପାଣି ଛାଡ଼ିବା ପରେ ରାତିରେ ପୋଲଟି ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ରମେଶ ସାହୁ ଆମ ପ୍ରତିନିଧି ଅଛନ୍ତି ଏନେ ଅଧିକ ସୂଚନା ପାଇଁ। ରମେଶ, ଏ ଘଟଣା ପ୍ରଥମ ଥର ପାଇଁ ନୁହେଁ। 1999 ମସିହା, 2006, ପୁଣି ଏବେ 2024, ଲଗାତାର ଭାବେ ଏଭଳି ଭାବେ ସମସ୍ୟା ଆସୁଛି। ଲୋକ ମଧ୍ୟ ଏହାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ପ୍ରଶାସନଙ୍କ ନିଦ ଭାଙ୍ଗୁନି ଯେ କିଛି ଗୋଟେ ସ୍ଥାୟୀ ସମସ୍ୟା ପ୍ରତିକାର କରାଯିବ ଏ ସମସ୍ୟାର।
ନିଶ୍ଚିତ ରୂପେ ବାରମ୍ବାର ଅଭିଯୋଗ ଆସୁଛି, କିନ୍ତୁ ଯାହା ପରିସ୍ଥିତି ପ୍ରକୃତି ଯେତେବେଳେ ସୃଷ୍ଟି କରୁଛି ଏଭଳି ଲୀଳା, ସେତେବେଳେ ସମସ୍ତଙ୍କୁ ଚେତନା ଆସୁଛି, ଚେତା ପଶୁଛି। କିନ୍ତୁ ଯିଏ ଯାହାର ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତିର ପାହାର ଛିଡ଼ା କରୁଛନ୍ତି ଏବଂ ଯିଏ ଯାହାର କାମରେ ଚାଲିଯାଉଛନ୍ତି। ବାରମ୍ବାର ସମ୍ମୁଖୀନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। କହିବାକୁ ଗଲେ ଏଇଟା କେବଳ ଗୋଟିଏ ଦିନର ନୁହଁ। ଯେଉଁ ସମୟରେ ଜାଣିଛନ୍ତି ଯେ ଏଇଟା ଅସ୍ଥାୟୀ ପୋଲ ହିସାବରେ କାମ କରୁଛି ବା ଆକୁ କଂକ୍ରିଟ କରିବା ଆବଶ୍ୟକତା ରହିଛି, କେବଳ ଗୋଟିଏ ନୁହଁ, ଲଗାତାର ଯେତେବେଳେ ବର୍ଷା ହେଉଛି, ଏ ଜାଗାରେ ରେକର୍ଡ ପରିମାଣର ବର୍ଷା, ୟାର ଭିତରେ ପୋଲର ମଜବୁତ କେତେ ଏବଂ ପୋଲ କେତେ ଦମ୍ଭ ଧରିକି ରହିଛି ତାହା ମଧ୍ୟ ଦେଖିବା ପୂର୍ବରୁ ରହୁଥିଲା, ଏବେ ଆଉ ତାହା ମଧ୍ୟ ନାହିଁ। କେଉଁଠି ଭାଙ୍ଗିଗଲାଣି ତ କେଉଁଠି ଯାତାୟାତର ସମ୍ମୁଖୀନ ହେଉଛନ୍ତି ଠପ୍, ପୁରା ଯାତାୟାତ ରାସ୍ତା ମଧ୍ୟ ବନ୍ଦ। ଲୋକମାନେ ନିଜେ ନିଜର ଯୋଗାଡ଼ କରିବାରେ ବ୍ୟସ୍ତ ରହୁଛନ୍ତି। କେଉଁଠି ନା କେଉଁଠି ଏହା ଆମର ପ୍ରଶାସନ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି ସତ କଥା, କିନ୍ତୁ ଲୋକଙ୍କ ସମସ୍ୟାର ସମାଧାନ କିଭଳି ନେତା ଓ ପ୍ରଶାସନ କରୁଛନ୍ତି ତାହା ଏ ବାସ୍ତବ ଚିତ୍ର ବୟାନ କରୁଛନ୍ତି।
ଆଉ ସବୁଠୁ ବଡ଼ କଥା ହେଲା ଯେ ଆନ୍ଧ୍ର ପ୍ରଶାସନିକ ଅଧିକାରୀ ଆସି ସ୍ଥିତି ଅନୁଧ୍ୟାନ କଲେଣି, କିନ୍ତୁ କୋରାପୁଟ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଲୋକଙ୍କ ସମସ୍ୟା ନେଇ ତାଙ୍କର ବୋଧେ କୌଣସି ଦାୟିତ୍ୱ ନାହିଁ।
ନିଶ୍ଚିତ ରୂପରେ କହିପାରିବା, ଯେହେତୁ ସେଇଥିପାଇଁ ସମସ୍ତେ ଆନ୍ଧ୍ର ଭରସା ହେଉଛନ୍ତି। କାହିଁକି ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ାକରେ ଆପଣ ଜାଣିଥିବେ ଯେ ଆନ୍ଧ୍ର ସବୁବେଳେ କିଛି ନା କିଛି କାମ କରୁଛି, କେଉଁଥିପାଇଁ ଲୋକମାନେ ତା ଭରସାରେ ଯାଉଛନ୍ତି। ଏସବୁ ହେଉଛି ଉଦାହରଣ ଯେଉଁଥିପାଇଁ ଲୋକ ତାଙ୍କ ଭରସାରେ ଯାଉଛନ୍ତି। କାରଣ ପୋଲ ପାଇଁ ଗୋଟିଏ କଥା ନୁହଁ, ପୋଲ ପାଇଁ ଯେତେବେଳେ ଜାଣିଛନ୍ତି ଯେ ମାଛକୁଣ୍ଡ ଡ୍ୟାମ୍ ହଉ ବା ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ଓଡ଼ିଶା ଆନ୍ଧ୍ରର ଭାଗିଦାରୀରେ ଚାଲିଛି, କିନ୍ତୁ ଆନ୍ଧ୍ର ପ୍ରଶାସନ, ଆନ୍ଧ୍ର ସରକାର ଯେତିକି ତତ୍ପରତା ଦେଖାଉଛନ୍ତି, ଓଡ଼ିଶା ତରଫରୁ ନା ପ୍ରଶାସନ ସେଇଠି ସେତିକି ତତ୍ପରତା ଦେଖାଇ ପାରୁଛି ନା ସେ ସ୍ଥାନୀୟ ପ୍ରଶାସନ ଅଧିକାରୀ ଦେଖାଇ ପାରୁଛନ୍ତି। କିନ୍ତୁ କାର୍ଯ୍ୟାଳୟ ରହିଛି ରାଜଧାନୀ ଏବଂ କୋରାପୁଟ ଜିଲ୍ଲାରେ କୋରାପୁଟରେ, କିନ୍ତୁ ଏବେ ପର୍ଯ୍ୟନ୍ତ ସେଠି ପହଞ୍ଚି ପାରୁନି। କେତେବେଳେ ତ ପାଣି ପଶୁଛି, କେତେବେଳେ ତ ପୋଲର ଅବସ୍ଥା ଏଭଳି ରହୁଛି କୋଉଠି ନା କୋଉଠି। ସେଥିପାଇଁ
ତେବେ ଏ ନେଇ ଜିଲ୍ଲା ପ୍ରଶାସନ ସହିତ ଆପଣଙ୍କର କିଛି ଯୋଗାଯୋଗ ହୋଇପାରିଛି ଯେ ଏପର୍ଯ୍ୟନ୍ତ କ'ଣ ପାଇଁ ସେମାନେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି? ଉଭୟ ପାର୍ଶ୍ୱରେ ଲୋକ ହଇରାଣ ହରକତ ହେଉଛନ୍ତି, ଏତେ ବଡ଼ ବନ୍ୟା ଆସିଛି, ପ୍ରଶାସନ କ'ଣ ପାଇଁ ଘଟଣାସ୍ଥଳରେ ପହଞ୍ଚିନି ଏପର୍ଯ୍ୟନ୍ତ, ଯେତେବେଳେ ଆନ୍ଧ୍ର ପ୍ରଶାସନ ଆସି ସ୍ଥିତିର ତଦାରଖ କରିସାରିଲାଣି? ନା ଏମାନେ ପୁରା ବେଫିକର, ଯାହା ହେଇଯାଉ ପଛେ ଆମେ ଘଟଣାସ୍ଥଳକୁ ଯିବୁ ନାହିଁ?
ନିଶ୍ଚିତ ଅପୂର୍ବ, ଦେଖନ୍ତୁ, ସେମାନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ସେମାନଙ୍କର କହିବା କଥା ଯାହା କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ଆସିଛି ଏବଂ କେଉଁଠି ରାସ୍ତାଘାଟ ଭାଙ୍ଗି ପଡ଼ିଛି, କେଉଁଠି ପୋଲ ଭାଙ୍ଗିଛି, ସବୁକିଛି ଆକଳନ କରିବାର ଅଛି। ନିଶ୍ଚିତ ରୂପରେ ସବୁକିଛି ତଥ୍ୟ ଆମେ ନଜରକୁ ନେବୁ ଏବଂ ଯାହାକି ଆବଶ୍ୟକତା ରହିଛି ତାହା କାମ କରିବୁ। କିନ୍ତୁ କେତେବେଳେ ପହଞ୍ଚିବ, କେତେବେଳେ ଲୋକଙ୍କ ସମସ୍ୟା ବୁଝିବେ, ତାହା ତ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ପ୍ରଶ୍ନ ଉତ୍ତର ମିଳୁଛି ଏଭଳି ଯେ ଆକଳନ ଆମେ କରୁଛୁ। ଏ ହେଉଛି
କୋରାପୁଟ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଶୋଇଛି। କିନ୍ତୁ ଦୁଇ ପାର୍ଶ୍ୱର ଲୋକେ ବର୍ତ୍ତମାନ ହଇରାଣ ହେଉଛନ୍ତି। ବନ୍ୟା ଯୋଗୁଁ ଆନ୍ଧ୍ରରେ ପୋଲ ଭାସିଗଲାଣି, ଅସ୍ଥାୟୀ ପୋଲ। ନା ତ ସ୍ଥାୟୀ ପ୍ରତିକାର କରାଯାଉଛି, ନା ତ ଘଟଣାସ୍ଥଳରେ ଅତି ଶୀଘ୍ର ପହଞ୍ଚୁଛି ପ୍ରଶାସନିକ ଅଧିକାରୀ। ବେଫିକର ହୋଇ ବର୍ତ୍ତମାନ ଅଛନ୍ତି। ଏପର୍ଯ୍ୟନ୍ତ ଲୋକେ ଚାହିଁ ବସିଛନ୍ତି କେତେବେଳେ ପ୍ରଶାସନିକ ଅଧିକାରୀ ଯିବେ, ସମସ୍ୟାର ସମାଧାନ କରିବେ, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି ପ୍ରଶାସନିକ ଅଧିକାରୀ। ବହୁତ ବହୁତ ଧନ୍ୟବାଦ। ରମେଶ ସାହୁ ଆମ ଜୟପୁର ପ୍ରତିନିଧି ଏ ନେଇ ଅଧିକ ସୂଚନା ଦେଉଥିଲେ।